ରାଜ୍ୟ ସରକାରଙ୍କ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ପରିବେଶର ଗୁଣାତ୍ମକ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଜନାକୁ ସାକାର କରିବା ପାଇଁ ଓ ବୈଷୟିକ କ୍ଷେତ୍ରରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ ରୂପେ ଗଢ଼ି ତୋଳିବାର ଲକ୍ଷ୍ୟ ନେଇ ସ୍ଥାନୀୟ ଆଳି ଶିକ୍ଷା ବିଭାଗ ଅଧୀନରେ ଥିବା ପତ୍ରପୁର ପଞ୍ଚାୟତର ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟଠାରେ ମଣ୍ଡଳସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକର ସମସ୍ତ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୋଟ 105ଟି ପ୍ରକଳ୍ପ ଏହି ବୈଜ୍ଞାନିକ ପ୍ରଦର୍ଶନୀ ମେଳାରେ ସ୍ଥାନ ପାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ବିଜ୍ଞାନ ପ୍ରଦର୍ଶନୀ ମେଳାରେ ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଆରାଧନା ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଳିମଣ୍ଡଳ ଶିକ୍ଷା ଅଧିକାରୀ ନଳିନୀ ରଞ୍ଜନ ରାଉତରାୟ, ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ନିଷିଧ କୁମାର ବାରିକ, ପତ୍ରପୁର ପଞ୍ଚାୟତର ସରପଞ୍ଚ କାନନ ବିହାରୀ ପରିଡ଼ା, ସୁମନ୍ତ ରାଉତ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରମୁଖ ଯୋଗଦେଇ ଆଜିର ଯୁଗର ବିଜ୍ଞାନର ଉପାଦେୟତା ବିଷୟରେ ଗୁରୁତ୍ୱାରୋପ କରିବା ସହିତ ପ୍ରଦର୍ଶନୀ ମେଳାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ବିରଞ୍ଚି ନାରାୟଣ ମହାପାତ୍ର, ଆଳି ବ୍ଲକ ନୋଡ଼ାଲ ପ୍ରଧାନ ଶିକ୍ଷକ। ଜାତୀୟ ସ୍ତରୀୟ ନୁହେଁ, ଏଇଟା ଆମର ବ୍ଲକ ବା ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଏଥିରେ କୁନି କୁନି ବୈଜ୍ଞାନିକମାନେ ବିଭିନ୍ନ ବିଦ୍ୟାଳୟରୁ ଷଷ୍ଠ ଶ୍ରେଣୀରୁ ବିଶେଷ ଭାବରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବୈଜ୍ଞାନିକମାନେ ତାଙ୍କର ପ୍ରକଳ୍ପ ଆଣିଛନ୍ତି, ପାଞ୍ଚଟି ଉପବିଷୟବସ୍ତୁ ଉପରେ ଆଣିଛନ୍ତି। ସେ ପ୍ରତ୍ୟେକ ଉପ ବିଷୟବସ୍ତୁରୁ ଆମର ଯେଉଁ ବିଚାରକ ମଣ୍ଡଳୀ ଆସିଛନ୍ତି, ସେମାନେ ତାଙ୍କ ବିଚାରରେ ଦେଖିବେ ଯେଉଁ ପ୍ରତ୍ୟେକ ଉପବିଷୟରୁ ଜଣେ ଜଣଙ୍କୁ ମନୋନୀତ କରିବେ ଜିଲ୍ଲା ସ୍ତରକୁ। କିନ୍ତୁ ଏକରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ ଥିବା ବୈଜ୍ଞାନିକ ପ୍ରତିଭାକୁ ଉଜ୍ଜୀବିତ କରିବା ଲାଗି ଆମ ବ୍ଲକ ତରଫରୁ ଯେଉଁ ପ୍ରାଥମିକ ସ୍ତରର କୁନି କୁନି ବୈଜ୍ଞାନିକମାନଙ୍କୁ ମଧ୍ୟ ପ୍ରଦର୍ଶନୀ କରିବା ପାଇଁ ସୁଯୋଗ ଦିଆଯାଇଛି। ସେଥିରେ ଯେଉଁମାନେ ଉନ୍ନୀତ ହେବେ ବ୍ଲକ ସ୍ତରରୁ, ତାଙ୍କୁ ମଧ୍ୟ ପୁରସ୍କାର କରାଯିବ। ମାତ୍ର ଜିଲ୍ଲା ସ୍ତରକୁ ସେମାନେ ଉନ୍ନୀତ ହୋଇପାରିବେ ନାହିଁ। ଏଇ ଯେଉଁମାନେ 5 ଜଣ ଲେଖାଏଁ ଆମ ବ୍ଲକ ସ୍ତରରୁ ଉନ୍ନୀତ ହେବେ, ଏଇଭଳି ନଅଟି ବ୍ଲକରୁ ଆସିଥିବା 45ଟି ପ୍ରକଳ୍ପ ଆଗାମୀ ଦିନରେ 13 ତାରିଖରେ କସଣଟା ହାଇସ୍କୁଲରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ଭାଗ ନେବେ। ସେଥିରୁ ଯେଉଁମାନେ ପ୍ରକଳ୍ପରେ ସର୍ବୋତ୍କୃଷ୍ଟ ହେବେ, ସେମାନଙ୍କୁ ରାଜ୍ୟ ସ୍ତରକୁ ଉନ୍ନୀତ କରାଯିବ। ଧନ୍ୟବାଦ।
ମୁଁ ଆରାଧନା ଦାସ, ପ୍ରଧାନ ଶିକ୍ଷକ, SKC high school, Patrapur. ମୁଁ ତ ବହୁତ ଖୁସି ଯେ ମଣ୍ଡଳ ସ୍ତରରେ ପାଖାପାଖି 105ଟି ପ୍ରକଳ୍ପ ଆମର ଆସିଛି। ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋଭାବର ଯେଉଁ ଜାଗ୍ରତ ହେଇଛି, ସେଇଟା ବହୁତ ଖୁସିର କଥା। ଏଇଟା ସମାଜ ପାଇଁ ଗୋଟେ ଭଲ ଶୁଭ ସମ୍ବାଦ ଦେଉଛି। ଏବଂ ଆଜିରୁ କାଲିର ଏ ଯେଉଁ ପିଲାମାନେ ଯେତେ ବ୍ୟସ୍ତ ରହୁଛନ୍ତି, ସେ ବ୍ୟସ୍ତତା ଭିତରୁ ବାହାରି ଆସି ବିଜ୍ଞାନ ସମ୍ପର୍କିତ ପ୍ରକଳ୍ପ କରିବା ସହଜ କଥା ନୁହେଁ, କିନ୍ତୁ ସୁନ୍ଦର ଭାବରେ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ମୁଁ ତ ବହୁତ ଖୁସି ଯେ ଆମ ବିଦ୍ୟାଳୟରେ ଏଥର ଏଇ ମଣ୍ଡଳସ୍ତରୀୟ ପ୍ରଦର୍ଶନୀ ହେଉଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ସୁନ୍ଦର ଭାବରେ ଏଇ ପ୍ରଦର୍ଶନୀକୁ ସମସ୍ତେ ମିଳିମିଶିକି ସଠିକ୍ ଢଙ୍ଗରେ କରିଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି।
Good morning. ଆଜି SKC high school ପତ୍ରପୁରରେ ଏହି ବିଜ୍ଞାନ ମେଳା ପ୍ରଦର୍ଶିତ ହେଇଛି। I am Priyashree Raut. I read in Chakradhar Government High School. ମୋର ପ୍ରକଳ୍ପଟି ହେଉଛି ଆଣ୍ଟି ଥେଫ୍ଟ ମଡ଼େଲ। ଆମ ଦେଶ କ'ଣ ହେଉଛି ନା ଦିନକୁ ଦିନ ବିକଶିତ ହେବାରେ ଲାଗିଛି। ବିକଶିତ ହେବା ସତ୍ତ୍ୱେ ମଧ୍ୟ ଆମର କ'ଣ ହେଉଛି ନା ଆଜି ଆମେ ରାତି ପାହିଲେ ଆମର ଆଜି ଶୁଣୁଛନ୍ତି ଘର ଚୋରି ତ ATM ଚୋରି, ବ୍ୟାଙ୍କ ଚୋରି, ଏମିତି ଅନେକ ପ୍ରକାର ସମସ୍ୟା ଶୁଣିବାକୁ ପାଉଛନ୍ତି। ସେଇ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଏଇ ପ୍ରକଳ୍ପଟି ତିଆରି କରିଛି। ଏଇ ସେନ୍ସରକୁ ନେଇକି ଆମର ଯେଉଁ ATMର ଯେଉଁଠି ଟଙ୍କା ବାହାରେ, ସେଇଠି ଯଦି ଲଗେଇବା, ଆମର କୌଣସି ସାଧାରଣ ବ୍ୟକ୍ତି କେବେ ବି ଯେଉଁ ATMକୁ ଭଙ୍ଗାରୁଜା ବା ତଡ଼ାତଡ଼ି କେବେ ବି କରିବନି। ଯେଉଁ ଚୋର ଆସିକି ଯେତେବେଳେ ଭଙ୍ଗାରୁଜା କି ତଡ଼ାତଡ଼ି କରିବ, ସାଙ୍ଗେ ସାଙ୍ଗେ ସାଇରନ୍ ବାଜିବ ଏବଂ ସାଙ୍ଗେ ସାଙ୍ଗେ ଆଖପାଖରେ ଥିବା ପୋଲିସ ଷ୍ଟେସନକୁ ଗୋଟେ ନୋଟିଫିକେସନ୍ ପଳାଇବ। ଆଉ ଆଖପାଖରେ ଥିବା ଯେଉଁ ସାଧାରଣ ବ୍ୟକ୍ତି ମଧ୍ୟ ସଚେତନ ହେଇଯିବେ, ଯାହାଫଳରେ ଆମର ATM ଚୋରିରୁ କିଛି ରୋକି ହେବ। ଏବଂ ଏହି ସେନ୍ସରକୁ ଆମର ଏଗ୍ରିକଲଚରରେ ବି ବ୍ୟବହାର କରିପାରିବା। ଆମର ଯେଉଁ ଜମିର ଏଣ୍ଟ୍ରି ଗେଟ୍ରେ ଏଇ ସେନ୍ସର ଲଗେଇବା, ତା ସହିତ ଗୋଟେ କ୍ୟାମେରା ଲଗେଇବା। ଆମ କୃଷକକୁ, ସେଇ ଜମିର କୃଷକକୁ ଛାଡ଼ିଲେ ଯଦି କେଉଁ ଅନନ୍ୟ ବ୍ୟକ୍ତି ତା ଭିତରୁ ପ୍ରବେଶ କଲା କି ଗାଈଗୋରୁ ପ୍ରବେଶ କଲା, ତାହେଲେ ସାଙ୍ଗେ ସାଙ୍ଗେ ସାଇରନ୍ ବାଜିବ, ଯାହାଫଳରେ କୃଷକଟି ତାର ଫସଲ ନଷ୍ଟ କରିବାରୁ ରୋକିପାରିବ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.